ଜୟ ଜଗନ୍ନାଥ, ଜୟ ସାଇରାମ। ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ପଖାଳ ଦିବସରେ। ଆଉ ଆଜି ପଖାଳ ଖାଇବାରେ ବି ପ୍ରୋଗ୍ରାମ୍ ଥିଲା ଆମର କାଲିଠାରୁ, କିନ୍ତୁ ଯେହେତୁ ଆଜି ସାଇବାବାଙ୍କ ପାଖରେ ଗୋଟେ ଭୋଜି ଥିଲା, ବାବାଙ୍କର ଆଦେଶ ହେଲା ଭୋଜି ଖାଇବାକୁ। ଆଉ ସେ ଯେଉଁ ଭାଇନା ଆମର ପୂଜା କରୁଛନ୍ତି, ସେ ବି ଆମକୁ କହିଥିଲେ ଯାଇକି ଭୋଜି ଖାଇବା ଲାଗି। ଆଉ ଆମେ ସମସ୍ତେ ଆସିଲୁ ସାଇ ମନ୍ଦିର ଭୋଜି ଖାଇବାକୁ, ମୋ ଝିଅ, ମୁଁ ଆଉ ଗୋଟେ କୁନି ପୁଅ। ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲୁ, ବାବାଙ୍କୁ ଦର୍ଶନ କଲୁ। ବାବାଙ୍କୁ ଦର୍ଶନ କରିସାରି ବର୍ତ୍ତମାନ ଆମେ ଏବେ ଖାଇବାକୁ ଯିବୁ। ବାବାଙ୍କ ପାଖରେ ଯେଉଁ ପ୍ରସାଦ ଲାଗିଛି, ସେଇ ସବୁ ଖାଦ୍ୟ ଆମକୁ ଆଜି ଦିଆଯିବ ଖାଇବା ପାଇଁକି। ଦେଖନ୍ତୁ, ଭାତ ଆଉ ଡାଲମା, ଖଟା, ଲେମ୍ବୁ, ଲୁଣ, ଲଙ୍କା ଆଉ କ୍ଷୀରି, ଏସବୁ ପ୍ରସାଦ ହେଇଥିଲା। ଆମେ ବହୁତ ବହୁତ ପ୍ରସାଦ ବହୁତ ବଢ଼ିଆ ହେଇଥିଲା। ଆଉ ମୋର ତ ପ୍ରସାଦ ବହୁତ ଫେମସ୍, ସବୁକିଛି ଭୁଲିଯିବି ପ୍ରସାଦ ପାଇଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଆଉ କାଲି ଦେଖିବେ ଆମର ପଖାଳ ଦିବସ। ରହିଲି, ଜୟ ଜଗନ୍ନାଥ।